ନା, ଥାଉ।
ନନ୍ଦୁ, କୁହ କ'ଣ ଦରକାର? କ'ଣ କିଛି ଖାଇବ? ଯାହା ଇଚ୍ଛା ହେଉଛି ମୋତେ କୁହ, ମୁଁ ତୁମ ପାଇଁ ଆଣିଦେବି।
ନୋ thanks, କିଛି ଦରକାର ନାହିଁ।
ଆରେ, ଏଥିରେ ସଙ୍କୋଚ କରିବାର କ'ଣ ଅଛି? ପ୍ଲିଜ୍ କୁହ ନା।
ଭେରି ଗୁଡ୍ ଆଶା, ନନ୍ଦୁଙ୍କର ଏମିତି କେୟାର ନେ। ଏମିତି ପର୍ସନାଲ କେୟାର ନ ନେଲେ ନନ୍ଦୁ ଭଲ ହେବେ କେମିତି? ଆଉ ନନ୍ଦୁ, କେମିତି ଅଛ?
ଠିକ୍ ଅଛି, ଟିକେ ଭଲ ଲାଗୁଛି।
That's good. ଦେଖିବ, ଆଉ କିଛି ଦିନ ପରେ ତମେ ପୁରାପୁରି ଭଲ ହେଇଯିବ।
ଭଗବାନ କରନ୍ତୁ ସେମିତି ନ ହଉ। ମୁଁ ଏଠିକି ଜଲ୍ଦି ଭଲ ହେଇ ଚାଲିଯିବାକୁ ଆସିନି। ଏତେ ପ୍ଲାନ୍ କରି ଏ ଘରେ ପଶିଛି ମାନେ ମୋ ଉଦ୍ଦେଶ୍ୟ ପୂରଣ ନ ହେବା ଯାଏଁ ମୋର ଏଠୁ ଘୁଞ୍ଚିବାର ନାହିଁ।
ଆଚ୍ଛା ଆଶା, ମୁଁ ଟିକେ ମାର୍କେଟ ଆଡ଼େ ଯାଉଛି। ଫେବୃଆରୀ 14ରେ ଭ୍ୟାଲେଣ୍ଟାଇନ୍ ଡେ, ଆଉ ମୋତେ ତା ପାଇଁ କିଛି ଗିଫ୍ଟ କିଣିବାର ଅଛି। ତୋର ଯଦି କିଛି ଦରକାର କହ, ମୁଁ ନେଇ ଆସିବି।
ହଁ, ତୁ ମୋ ପାଇଁ ଭ୍ୟାଲେଣ୍ଟାଇନ୍ସ କାର୍ଡ଼ ନେଇ ଆସିବୁ।
ସିଓର। ନନ୍ଦୁ, ମୁଁ ଏବେ ଆସୁଛି। ଆଶା, ଆସୁଛି। Take care of Nandu.
ଆରେ, ଭାଲେଣ୍ଟାଇନ୍ସ ଡେରେ ତ ତୁଳସୀକୁ ମୁଁ କାର୍ଡ଼ ଦେବା କଥା, ହେଲେ ଲିସା ତ ଚାଲିଗଲା, ଏବେ କାହା ହାତରେ ମଗେଇବି?
ନନ୍ଦୁ, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ମୁଁ କ'ଣ କହୁଥିଲି କି, ମୋର ବି କିଛି କିଣାକିଣି କରିବାର ଥିଲା, ହେଲେ ଦେହ ତ ଏମିତି, ଆଉ ବାହାରକୁ ଯିବି କେମିତି, ସେଇ କଥା ଭାବୁଥିଲି।
ତମେ କାହିଁକି ବାହାରକୁ ଯିବ? ତମର ଯାହା ଦରକାର ମୋତେ କୁହ, ମୁଁ ଆଣିଦେବି।
କିଛି ଭ୍ୟାଲେଣ୍ଟାଇନ୍ସ ଡେର କାର୍ଡ଼ ଦରକାର ଥିଲା।
କାହାକୁ ଦେବ?
ଯାହାକୁ ଦବା କଥା ତାକୁ ଦେବି।
ନନ୍ଦୁ, ତମର କ'ଣ କେହି ଗର୍ଲଫ୍ରେଣ୍ଡ ଅଛନ୍ତି?
ହଁ।
ସେ କିଏ? ସେଇ ଝିଅ ନିଶ୍ଚୟ ମୁଁ ହେଇଥିବି।
ସେ କଥା ସମୟ ଆସିଲେ ତମେ ଜାଣିପାରିବନି।
ପ୍ଲିଜ୍ ତା ନାଁ କୁହ ନା।
ଆରେ, ତମେ ଏତେ ବ୍ୟସ୍ତ କାହିଁ ହେଉଛ? କାର୍ଡ଼ ଦେଲାବେଳେ ତମେ ଜାଣିପାରିବନି।
ଓକେ ଓକେ, ମୁଁ ଜାଣିଦେଲି। ଆଜି ମାର୍କେଟରୁ ଯାଇ ମୁଁ ବଢ଼ିଆ ବଢ଼ିଆ ଦୁଇ ତିନିଟା କାର୍ଡ଼ ନେଇ ଆସିବି।
ଠିକ୍ ଅଛି।
ହଉ, ମୁଁ ଆସୁଛି। Take care.
ନାଇଁ ତୁଳସୀ, ମୁଁ ଏତେ ଅମଣିଷ ନୁହେଁ ଯେ ନନ୍ଦୁ ଆସି ଆମ ଘରେ ରହିଲା ବୋଲି ତୋ ଉପରେ ନା ଆଉ କାହା ଉପରେ ରାଗିବି। ଯେଉଁ ପରିସ୍ଥିତିରେ ଲାଇଫ୍ ରିସ୍କ ନେଇ ସେ ତୋତେ ସେଭ୍ କଲା, ହ୍ୟୁମାନିଟି ଅନୁସାରେ ତାକୁ ଘରକୁ ଆଣି ଟ୍ରିଟମେଣ୍ଟ କରିବା ଆମର ନିହାତି ଦରକାର। ମୁଁ କାଳେ କ'ଣ ଭାବୁଥିବି ବୋଲି ତୁ ଭାବୁଥିବୁ, ହେଲେ ସେମିତି ଜମା ବି ଭାବନା ହେଲା।
Thank ଗଡ୍। ସତରେ ଚନ୍ଦନ, ତମେ ମୋ ମନରୁ ଗୋଟେ ବହୁତ ବଡ଼ ବୋଝ କହିଲେ ହାଲକା କରିଦେଲ। ସତରେ ଚନ୍ଦନ, ମୁଁ ଡରୁଥିଲି ଯେ ନନ୍ଦୁର ଆମ ଘରେ ଆସି ରହିବାଟା ତମେ ବୋଧେ ପସନ୍ଦ କରିବନି। ହେଲେ ତମେ ଖରାପ ଭାବିନ ଆଉ ରାଗିନ ଶୁଣି ମୁଁ ପୁରା ଟେନସନ୍ ଫ୍ରି ହେଇଗଲି।
ସତ କହୁଛି ତୁଳସୀ, ମୁଁ ତୋ ଉପରେ ଏତେ ବେଶୀ ବିଶ୍ୱାସ କରେ ଯେ କିଏ କ'ଣ କହିଲେ ମୁଁ କାହାରି କଥା ଶୁଣେନି। ସାରା ଜୀବନ ତୋ ଉପରେ କେବେ ବି ଅବିଶ୍ୱାସ କରିପାରିବିନି।
ଚନ୍ଦନ, ମୁଁ ବି ସତ କଥା କହୁଛି ଚନ୍ଦନ, ତମର ଏ ବିଶ୍ୱାସଟିକୁ ପାଇ ମୁଁ ଧନ୍ୟ ହେଇଗଲି। ମୋର ଜୀବନ ସଫଳ ହେଇଗଲା। ମୋର ତପସ୍ୟାର ଫଳ ମୁଁ ଆଜି ପାଇଗଲି।
ତୁଳସୀ, ଆଚ୍ଛା କହିଲୁ, କ'ଣ?
ଆଜି
କ'ଣ?
ଆଜି
ହେଉଛି 14 ଫେବୃଆରୀ।
14 ଫେବୃଆରୀ?
ସତରେ ତୁଳସୀ, ତୁ ହେଲୁନି।
ଓ ୟେସ୍, ଦେଖୁଛ, ମୁଁ ପୁରା ଭୁଲି ଯାଇଛି।
ଏମିତି ତ ଭୁଲିଲେ କଥା ସରିଗଲା। ଦେଖୁଛି ତୁ ବି ମତେ କୋଉଦିନ ଭୁଲିଯିବୁ।
ମୁଁ ସେମିତି କେମିତି ଭୁଲିଯିବି? ମୁଁ ଯେମିତି ନିଶ୍ୱାସ ନେବାକୁ ଭୁଲେନି, ଠିକ୍ ସେମିତି ତମକୁ କେବେ ବି ଭୁଲିବିନି। ତା ଛଡ଼ା ମୋ ଭ୍ୟାଲେଣ୍ଟାଇନ୍ ମୋ ପାଖରେ, ଆଉ ପାଖରେ ଅଛନ୍ତି ମାନେ ଭ୍ୟାଲେଣ୍ଟାଇନ୍ ଡେ ଭୁଲିଗଲେ କ୍ଷତି କ'ଣ?
ଅବଶ୍ୟ ଆଜି ଭାଲେଣ୍ଟାଇନ୍ ଡେରେ ମୁଁ ତୋ ସାଙ୍ଗରେ କିଛି ନିରୋଳାରେ କଥା ହେବାକୁ ଚାହେଁ। କ'ଣ କହୁଛୁ? ଆଜି କିଛି ଗୋଟେ ବାହାନା କରି ତୁ ଘର ପାଖ ପାର୍କକୁ 5ଟା ବେଳେ ଯିବୁ, ମୁଁ ତୋତେ ସେଇଠି ଦେଖା କରିବି। କ'ଣ ଭାବୁଛୁ? ଆଜି ତୁ ଆସିଲେ ତୋ ପାଇଁ ଗୋଟେ ମୁଁ ବିଗ୍ ସରପ୍ରାଇଜ୍ ରଖିଛି। କ'ଣ କହୁଛୁ, ଆସିବୁ ନା?
ଆଚ୍ଛା, ଏମାନେ ପାର୍କରେ ଭ୍ୟାଲେଣ୍ଟାଇନ୍ ଡେ ମନେଇବାର ପ୍ରୋଗ୍ରାମ କରୁଛନ୍ତି। ଦେଖିବା ମୁଁ ଥାଉ ଥାଉ ଏମାନେ କେମିତି ଭ୍ୟାଲେଣ୍ଟାଇନ୍ ଡେ ମନେଇବେ। ଇମ୍ପସିବଲ୍, ଏମିତି ମୁଁ କେବେ ବି ହେବା ପାଇଁ ଦେବିନି।
ତୋ ଅଗଣାର ତୁଳସୀ ମୁଁ। ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୁହିଁ, ଲାଜରେ ମୁଁ ପାରେ ନା କହି, ହୋ ଲାଜରେ ମୁଁ ପାରେ ନା କହି। ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୁହିଁ, ଲାଜରେ ମୁଁ ପାରେ ନା କହି, ହୋ ଲାଜରେ ମୁଁ ପାରେ ନା କହି।
Hello.
Good morning.
Hotel Sirak?
Yes sir.
ମୁଁ ଚନ୍ଦନ କହୁଥିଲି।
Yes.
Special Valentine day ପାଇଁ ଦୁଇଟା ଏଣ୍ଟ୍ରି ଟିକେଟ୍ ବୁକ୍ କରିଦେବେ।
Yes sir.
Thank you. Special Valentine Day celebration. ତୁଳସୀ ଆଉ ମୁଁ, ମୁଁ ଆଉ ତୁଳସୀ।
କହିବାର ଅଛି ଯଦି ଆଜି କହିଦେବି, ଆଜି ପୁଣି କାଲି ହୁଏ ମିଛି ଭାବି ଭାବି, ସମୟ ତ ରହେ ନାହିଁ
Then you're my Valentine, my only Valentine. Love you, love you, love you too much.
ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଏଠିକି ଆସିଛି, ସେଥିରେ ଏଯାଏଁ ମୁଁ ଟିକେ ବି ସଫଳ ହେଇନି। ତୁଳସୀ କେମିତି ଗୋଟାଏ ମୋଠୁ କର ଛଡ଼ା ଦେଇ ରହୁଛି। ହେଲେ ଏତେ ଶୀଘ୍ର ହାର ମାନିଯିବା ପିଲା ମୁଁ ନୁହେଁ। ସମୟ ଆସିବ, ତୁଳସୀ ମୋର ହବ, କେବଳ ମୋର।
Nandu, happy Valentine's Day. ନିଅ, ଏଇଟା ମୁଁ ତମ ପାଇଁ ଆଣିଥିଲି।
ୱାଓ, କାର୍ଡ଼ଟା ବହୁତ ବଢ଼ିଆ ହେଇଛି। ମୁଁ ଭାବୁଛି ଏ କାର୍ଡ଼ଟା ତୁଳସୀ ପାଇଲେ ବହୁତ ଖୁସି ହେଇଯିବ।
ତୁଳସୀ? ତମ ଆଉ ମୋ ଭ୍ୟାଲେଣ୍ଟାଇନ୍ ୱିଶ୍ ଭିତରେ ତୁଳସୀ କୋଉଠୁ ଆସିଲା?
ତୁଳସୀ କୁଆଡ଼ୁ ଆସିଲା ମାନେ? ମୁଁ ଏ କାର୍ଡ଼ଟା ତୁଳସୀକି ଦେବି ବୋଲି ତମେ ମୋ ପାଇଁ ଆଣିଛ ତ?
ହ୍ୱାଟ୍? ତମେ ଭାବିଲ ମୁଁ ଏଇ କାର୍ଡ଼ଟା ତମକୁ ତୁଳସୀକୁ ଦେବା ପାଇଁ ଦେଇଛି? ତମେ ଏଇଆ ବୁଝିଲ?
ହଁ।
Just open it and see.
Oh, I see. ମୁଁ ଭାବିଲି। Anyway, same to you.
Happy Valentine Day.
Same to you.
ମୋ ତରଫରୁ ନୁହେଁ, ତୁଳସୀ ତରଫରୁ।
ତୋ ଅଗଣାର ତୁଳସୀ ମୁଁ।
ନେ।
ଯାହା ହଉ, ଆଜି ଟିକେ ଭଲ ଲାଗୁଛି।
ଭଲ ଲାଗୁଛି କହିକି ପୁଣି କାମ ଦାମରେ ଲାଗିଯିବୁ ନା କ'ଣ? ମୁଁ ଜମା ସେମିତି ହବାକୁ ଦେବିନି। ଡାକ୍ତର ମତେ ବାରମ୍ବାର କାନେ କାନେ କହିଛନ୍ତି ତୋର କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର।
ରେଷ୍ଟ? କି ରେଷ୍ଟ ମାଉସୀ? ବେଡ୍ ଉପରେ ପଡ଼ି ରହିଲେ ମଣିଷ କ'ଣ ସତରେ ରେଷ୍ଟ ପାଏ? ଅସଲ ରେଷ୍ଟ ହେଲା ମାନସିକ ବିଶ୍ରାମ। ଏ ଘରେ ଯାହା ସବୁ ଚାଲିଛି, ସତରେ କ'ଣ ମାନସିକ ବିଶ୍ରାମ ମିଳିବା ସମ୍ଭବ? ଶ୍ୱେତା, ଆଶା, ଲିସା କୁଆଡ଼େ ଗଲେ କି? ଦେଖାଯାଉନାହାନ୍ତି।
ଆଶା ଏଠି କୋଉଠି ଅଛି। ଲିସା ଗରମ ପାଣି ଆଣିବାକୁ ଯାଇଛି।
ଗରମ ପାଣି? ଗରମ ପାଣି ପୁଣି କାହାର ଦରକାର ହେଲା?
ହେ ଭଗବାନ, କି ଭୁଲ ମୁଁ କଲି। ଲିସା ନନ୍ଦୁ ପାଇଁ ଗରମ ପାଣି ଆଣିବାକୁ ଯାଇଛି। ହେ ଯଦି ଜାଣିବେ ଯେ ଏହା ଭିତରେ ତୁଳସୀକୁ ନେଇ ଏତେ କଥା ହେଇଯାଇଛି ଆଉ ନନ୍ଦୁ ଆସି ଆମ ଘରେ ଅଛି, ତାହେଲେ ତ ସବୁ କଥା ସରିଯିବ।
କହିଲୁନି ଯେ ଗରମ ପାଣି କାହାର ଦରକାର?
ନାଇଁ, ମତେ ଟିକେ ଥଣ୍ଡା ହେଇଯାଇଛି ତ, ଥଣ୍ଡା ପାଣିରେ ଗାଧେଇଲେ ବେଶୀ ଦେହ ଖରାପ ହବ।
ସେଇଥିପାଇଁ ମୁଁ ତାକୁ କହିଥିଲି ମୋରି ପାଇଁ ଗରମ ପାଣି ଆଣିବାକୁ ଯାଇଛି।
ହୋ ହୋ।
ହ୍ୟାଲୋ, ହଁ ତୁଳସୀ, ବ୍ୟସ୍ତ ଅଛ କି? ଯଦି ବ୍ୟସ୍ତ ନା ତାହେଲେ ଟିକେ ଗେଷ୍ଟ ରୁମ୍ ଆଡ଼େ ଆସିପାରିବ? ଠିକ୍ ଅଛି, ଆସ।
ନନ୍ଦୁ, କ'ଣ କିଛି ଦରକାର ଥିଲା? ତମର ଯାହା ଦରକାର ମୋତେ କୁହ, ମୁଁ ଆଣିଦେବି।
ନୋ thanks, କିଛି ଦରକାର ନାହିଁ।
ଯଦି କିଛି ଦରକାର ନାହିଁ ତାହେଲେ ତମେ ତୁଳସୀକୁ କ'ଣ ପାଇଁ ଡାକିଲ?
ଏମିତି ଜଷ୍ଟ କମ୍ପାନୀ ପାଇଁ।
କାଇଁ, ମୋ କମ୍ପାନୀ ତମକୁ ଭଲ ଲାଗୁନି?
ଆରେ ମୁଁ କେତେବେଳେ କହିଲି ଭଲ ଲାଗୁନି ବୋଲି? ଭଲ ଲାଗୁଛି, ହେଲେ ତୁଳସୀ ଆସିଲେ ହୁଏତ ଆଉ ଟିକେ ଭଲ ଲାଗିବ।
ନନ୍ଦୁ, କୁହ, ମତେ ଫୋନ୍ କରି କାହିଁ ଡକେଇଲ?
ତୁଳସୀ ବସ। ଆରେ ପ୍ଲିଜ୍ ବସ ନା।
ମୋର ସିଆଡ଼େ ବହୁତ କାମ ଅଛି।
Happy Valentine Day. Tulasi, Valentine data ଖାଲି ପ୍ରେମିକ ଓ ପ୍ରେମିକାଙ୍କ ପାଇଁ ନୁହେଁ। ଆଜିକା ଦିନରେ ଜଣେ ସାଙ୍ଗ ତାର ଭଲ ସାଙ୍ଗକୁ ବି ୱିଶ୍ କରିପାରିବ। ଆଉ ମୁଁ ନିଜକୁ ତମର ଭଲ ସାଙ୍ଗ ବୋଲି ଭାବି ତମକୁ ୱିଶ୍ କରୁଛି। ନିଅ।
Thank you and same to you.
ମୁଁ ନନ୍ଦୁକୁ ତୁଳସୀ କାର୍ଡ଼ ଦେଇଛି କହିକି କାର୍ଡ଼ ଦେଲି, ଆଉ ଏଥିପାଇଁ ଦେଲି ଯେ ନନ୍ଦୁ ତୁଳସୀର ଯୋଡ଼ି ବନିଗଲେ ଚନ୍ଦନ ତୁଳସୀର ଯୋଡ଼ି ଭାଙ୍ଗିଯିବ। ଆଉ ବାଇ ହୁକ୍ ଅର୍ କ୍ରୁକ୍, ମୁଁ ଯେମିତି ବି ହଉ ଚନ୍ଦନ ଜୀବନରୁ ତୁଳସୀକୁ ବହୁତ ଦୂରକୁ ପଠାଇ ଦେବା ପାଇଁ ଚାହେଁ। ଆଉ ସେଥିପାଇଁ ଯଦି ନନ୍ଦୁ ତୁଳସୀ ଏକ ହେଇଯାଆନ୍ତି ତାହେଲେ ଅସୁବିଧା କ'ଣ? ଲିସା।
ହ୍ୟାଲୋ
ତୁଳସୀ, ତୁ ରେଡ଼ି ହେଇକି ପାର୍କକୁ ଆ, ଆମେ ସେଠୁ ମିଶିକି ହୋଟେଲ ସିରକ୍ ଯିବା।
ଚନ୍ଦନ, ମୋର ଯିବାକୁ ବହୁତ ଇଚ୍ଛା ଅଛି, ହେଲେ ମୁଁ କେମିତି ଯିବି?
ମୁଁ କିଛି ଜାଣିନି, ତୁ ଯେମିତି ନା ହଉ ଆସିବୁ। ଯିବା ମାନେ ଆମେ ନିଶ୍ଚୟ ଯିବା, କେହି ବି ଆମକୁ ଅଟକାଇ ପାରିବେନି।
ତୋ